ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରାତିରେ ବସ୍ତା ବାଲିଆପାଳ ଅଞ୍ଚଳରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇଛି। ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ବାଲିଆପାଳ ମାର୍କେଟରେ ଥିବା ଦୋକାନ ଘର ସବୁ ଭାଙ୍ଗି ରୁଚି ଯାଇଛି। ବର୍ଷା ପବନରେ ଆଜବେଷ୍ଟସ୍ ଘରଗୁଡ଼ିକ ଭାଙ୍ଗି ପଡ଼ିଛି। ବାଲିଆପାଳ ସୁର୍ନିବ ସୁବର୍ଣ୍ଣରେଖା ମହୋତ୍ସବ ପାଇଁ ଯେଉଁ ଲାଇଟ୍ ଗେଟ୍ ଗୁଡ଼ିକ ଲଗାଯାଇଥିଲା, ତାହା ଭାଙ୍ଗି ପଡ଼ିବାରୁ ଘଣ୍ଟା ଘଣ୍ଟା ଧରି ବାଲିଆପାଳ ମୁଖ୍ୟ ରାସ୍ତା ଜାମ୍ ହୋଇଥିଲା।
କାଲି ତ କାଳବୈଶାଖୀର 10ଟା 15-20 ଭିତରେ, ଏ ତ 2-3 ମିନିଟ୍ ଭିତରେ ଘଟଣା ପୁରା ପରିସ୍ଥିତି ଅଣାୟତ୍ତ କରିଦେଇଛି। ଏଇ ଆମର ଦେହବୁଗ, ଦାନ୍ତୁଣ୍ଡା, ଘଣ୍ଟିଆଡ଼ି ଏ ତିନିଟା ଗାଁର ପୁରା ଏ ତ ଦେଖୁଛନ୍ତି ପରିସ୍ଥିତି। ଏରକ ଏଠି ତିନି ଚାରିଟା ଗୁମଟି ନଉଟିଛି, ସେଠି ଘଣ୍ଟିଆଡ଼ିର ଦୁଇ ଚାରିଟା ଗଛ ନଉଟିକି ରାସ୍ତା ଫାସ୍ତା ଇଏ ହେଇଛି। ଦାନ୍ତୁଣ୍ଡାର ବି ପରିସ୍ଥିତି ଅଣାୟତ୍ତ। ଦେହବୁଗ, ଦାନ୍ତୁଣ୍ଡା, ଘଣ୍ଟିଆଡ଼ି ଏ ତିନିଟା ଗାଁର ମାନେ ବହୁତ ବେଶୀ କ୍ଷତି ହେଇଛି।
କାଲି ରାତିରେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ମାନେ ବର୍ଷା ପବନ ଯେଉଁ ହେଇଛି, ଏତେ ଜୋରରେ ପବନ ହେଇଛି, ଆମ ଘର ପୁରା ଅବସ୍ଥା ଖରାପ, ଭାଙ୍ଗିକି ନଷ୍ଟ ହେଇଛି ସବୁ। ଆଜବେଷ୍ଟସ୍ ଗୁଡ଼ାକ ସବୁ ନଷ୍ଟ, ଖୁଣ୍ଟ ଫୁଣ୍ଟ ସବୁ ଉପୁଡ଼ି ଦେଇଛି। ତ ଅଳ୍ପ ସମୟ ପବନ ତ 5 ମିନିଟ୍ ଖଣ୍ଡେ ପବନ ହେଇଛି, ସେଇ ପବନରେ ତ ଆମର ଏ ଅବସ୍ଥା ଆଉ।
ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରାତିରେ ବସ୍ତା ବାଲିଆପାଳ ଅଞ୍ଚଳରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇଛି। ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ବାଲିଆପାଳ ମାର୍କେଟରେ ଥିବା ଦୋକାନ ଘର ସବୁ ଭାଙ୍ଗି ରୁଚି ଯାଇଛି। ବର୍ଷା ପବନରେ ଆଜବେଷ୍ଟସ୍ ଘରଗୁଡ଼ିକ ଭାଙ୍ଗି ପଡ଼ିଛି। ବାଲିଆପାଳ ସୁର୍ନିବ ସୁବର୍ଣ୍ଣରେଖା ମହୋତ୍ସବ ପାଇଁ ଯେଉଁ ଲାଇଟ୍ ଗେଟ୍ ଗୁଡ଼ିକ ଲଗାଯାଇଥିଲା, ତାହା ଭାଙ୍ଗି ପଡ଼ିବାରୁ ଘଣ୍ଟା ଘଣ୍ଟା ଧରି ବାଲିଆପାଳ ମୁଖ୍ୟ ରାସ୍ତା ଜାମ୍ ହୋଇଥିଲା।